ବାଇକ୍ ଚୋରି ପରେ 2-4 ହଜାର ଟଙ୍କାରେ ବିକ୍ରି କରୁଥିଲେ। ଭିଡ଼ର ସୁଯୋଗ ନେଇ ଦୁଇ ଭାଇ ଚୋରି କରି ଆସୁଥିଲେ ବାଇକ୍। ଏମିତି ଦୁଇ ଭାଇ ଗ୍ୟାଙ୍ଗକୁ ଠାବ କରିଛି ଭଦ୍ରକ ସହରାଞ୍ଚଳ ପୋଲିସ। ବାଇକ୍ ଚୋରଙ୍କ ସହ ଚୋରା ବାଇକ୍ କିଣିଥିବା 3 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ଭଦ୍ରକ ଜିଲ୍ଲାର ହୋଇଥିବା ନେଇ ପୋଲିସ ସୂଚନା ଦେଇଛି। ତେବେ ସିଟି ଡିଏସ୍ପିଙ୍କ ସୂଚନା ଅନୁଯାୟୀ ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ଆପତ୍ତିବିନ୍ଧାର ଅବିନାଶ ବାରିକ ଓ ତାଙ୍କ ନାବାଳକ ଭାଇ ବାଗୁରାଇ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରୁ ଏକ ବାଇକ୍ ଚୋରି କରିଥିଲେ। ଏହି ଘଟଣାକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଅବିନାଶ ନିକଟରେ ପହଞ୍ଚିବା ପରେ 15ଟି ଚୋରା ବାଇକ୍କୁ ଉଦ୍ଧାର କରିଛି ପୋଲିସ। ତେବେ ଏହି ଘଟଣାରେ ଚୋରା ବାଇକ୍ କିଣିଥିବା 3 ଗ୍ରାହକଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି।
ଆଜି ସମସ୍ତଙ୍କୁ ଆମେ ସୂଚନା ଦେବା ପାଇଁ ଚାହୁଁଛୁ ଯେ ଗତ ମାର୍ଚ୍ଚ 2 ତାରିଖରେ ବାଗୁରାଇର ଜଣେ ଭଦ୍ର ବ୍ୟକ୍ତି ତାଙ୍କର ସ୍ତ୍ରୀଙ୍କର ଚିକିତ୍ସା ନିମନ୍ତେ ହସ୍ପିଟାଲ, ନିକଟସ୍ଥ ହସ୍ପିଟାଲ ଯାଇଥିଲେ। ତାଙ୍କର ଗୋଟେ ହିରୋ HF deluxe ମୋଟରସାଇକେଲରେ ଯାଇଥିଲେ। ସେ ମୋଟରସାଇକେଲଟି ହସ୍ପିଟାଲ ବାହାରେ ରଖିକି ଚିକିତ୍ସା ପାଇଁ ଭିତରେ ଯେତେବେଳେ ବ୍ୟସ୍ତ ଥିଲେ, ସେହି ସମୟରେ କୌଣସି ଅଜଣା ଦୁର୍ବୃତ୍ତ ତାଙ୍କ ମୋଟରସାଇକେଲ ଚୋରି କରି ନେଇଯାଇଥିଲା। ଇଏ ସଂକ୍ରାନ୍ତରେ ସେ ଭର୍ଚୁଆଲ ପୁଲିସ ଷ୍ଟେସନରେ ଗୋଟିଏ ଏଫଆଇଆର ଲଜ୍ କରିଥିଲେ। ଆଉ ସେ ଏଫଆଇଆର, ଭର୍ଚୁଆଲ ପିଏସ୍ର ଏଫଆଇଆର ଆସିଥିଲା ଆମର, ରେଫର ହେଇକି ଫରୱାର୍ଡ ହେଇକି ଆସିଥିଲା ଭଦ୍ରକ ଟାଉନ ଥାନାକୁ ଏବଂ ସେ କେସ୍ର ଭଦ୍ରକ ଟାଉନ ଥାନା ପୁଲିସ ଆମର ତଦନ୍ତ କରୁଥିଲେ। ତଦନ୍ତ ସମୟରେ ଆମେ ଜଣେ ବ୍ୟକ୍ତି, ଜଣେ କ୍ରିମିନାଲ, ଯାହାଙ୍କର ନାଁ ଅଛି ଅବିନାଶ ବାରିକ, ତାଙ୍କୁ ପୁଲିସ ପ୍ରଥମେ ଆପ୍ରିହେଣ୍ଡ କରିଥିଲା ଏବଂ ତାଙ୍କର ଡିଟେଲ ଇଣ୍ଟରୋଗେସନ କଲା ଭିତରେ ସେ କେସ୍ରେ ସମ୍ପୃକ୍ତ ଥିବାର ସ୍ୱୀକାର କରିଥିଲେ ଏବଂ ତାଙ୍କର ଆଉ ଯେଉଁ ବାକି ସହଯୋଗୀମାନଙ୍କର ବିଷୟରେ ସେ ଡିସକ୍ଲୋଜ୍ କରିଥିଲେ। ଏ କ୍ରମରେ ସିଏ ଏବଂ ତାଙ୍କର ଆଉ ଜଣେ ସହଯୋଗୀ ଥିଲେ, ଯିଏକି ବାଳ ଅପରାଧୀ ଅଛନ୍ତି, ଆମର ଡିଟେଲ୍ସ ତାଙ୍କୁ ଆମେ ପ୍ରକାଶ କରିପାରିବାନି। ତାଙ୍କ ସହିତ ମିଶିକି ସେ ଚୋରି କରୁଥିଲେ, କ୍ରମାଗତ ଭାବରେ କରିଛନ୍ତି ସହରର ବିଭିନ୍ନ ଜାଗାରୁ। ଆମର ତଦନ୍ତ ସମୟରେ ଅବିନାଶ ବାରିକକୁ ଗିରଫ କରାହେଇଛି ଏବଂ ତାଙ୍କର ଆଉ 3 ଜଣ ସହଯୋଗୀକୁ ମଧ୍ୟ ଗିରଫ କରାହେଇଛି। ସେମାନଙ୍କ ନିକଟରୁ ବର୍ତ୍ତମାନ ସୁଦ୍ଧା ପୁଲିସ 15 ଗୋଟି ବିଭିନ୍ନ କମ୍ପାନୀର ମୋଟରସାଇକେଲ ଜବତ କରିଛି। ଜବତ କରିକି ଆମେ ସେ ମୋଟରସାଇକେଲ ଗୁଡ଼ିକର ରେଜିଷ୍ଟର୍ଡ ଓନର କିଏ, ତାର ଡିଟେଲ୍ସ ବର୍ତ୍ତମାନ ଯାଞ୍ଚ କରୁଛୁ ଏବଂ ସେଇ ଅନୁସାରେ ସେଇ ମୋଟରସାଇକେଲର ଯେଉଁମାନେ ରେଜିଷ୍ଟର୍ଡ ଓନର, ସେମାନଙ୍କୁ ମୋଟରସାଇକେଲ ହସ୍ତାନ୍ତର କରାଯିବ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।